Hello guys, welcome back my channel Debasmita Sahoo and family. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଆପଣମାନେ ଦେଖିପାରୁଥିବେ କ'ଣ ଗୋଟେ ହେଉଛି। କ'ଣ ଆଉ ହେବ, ଆମ ଘରକୁ ଗୋଟେ କୁନି baby ଆସିବାକୁ ଯାଉଛି, ଯେଉଁଟାକି ମୁଁ ମାଉସୀ ହେବାକୁ ଯାଉଛି। ମାନେ ମାଉସୀ ହେବାର ଖୁସି ତ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଆଜି ମୋ ଦିଦିର ଶ୍ରାଦ୍ଧ ଯାଇଛି। ମାନେ ବହୁତ ହିଁ ଖୁସି ଲାଗୁଛି, ଯେହେତୁ ଆମ ଘରକୁ ଗୋଟେ କୁନି baby ଆସିବ, ତ ବହୁତ ହିଁ ଖୁସି। ଆପଣମାନେ କେତେ ଖୁସି ଅଛନ୍ତି, ନିହାତି comment ବକ୍ସରେ comment ଦିଅନ୍ତୁ। ତ ଭିଡ଼ିଓଟି ଆସିପାରିନଥିଲା କ'ଣ ପାଇଁ ନା ଟିକେ ମୋତେ ତାପରେ ଏପଟେ ସବୁ କାମ ବି ରହିଯାଉଥିଲା, exam ବି ଥିଲା, ତ ସେଥିପାଇଁ video ଗୁଡ଼ାକ ସବୁ କରିପାରିନଥିଲି ଫୁଲ୍ video. ତ କିଛି video ସବୁ କରିକି ରଖିଛି, ଯେଉଁଟାକି ଆଜି ଆପଣମାନଙ୍କ ସହିତ ମୁଁ share କରୁଛି। ଭିଡ଼ିଓଠୁ last ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ। ବହୁତ interesting ଭିଡ଼ିଓଟି ଅଛି। ମାନେ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇଛି। ଫାଷ୍ଟରୁ last ଯାଏଁ ଦେଖିଲେ ନିହାତି ଭଲ ଲାଗିବ ଆଉ ଲାଷ୍ଟକୁ comment କରିବାକୁ ହାତ ଉଠିଯିବ। ତ ଏଇଭଳି ଭାବରେ ଆମର ସାଦଖିଆ ହେଇଥିଲା। ତାପରେ ବି ଆମର ବହୁତ ଦେଖିପାରୁଥିବେ ସମସ୍ତେ କେତେ ଖୁସି ଅଛନ୍ତି ଆଉ ମୋ ଦିଦିକୁ ଖୋଇବାରେ ଲାଗିଛନ୍ତି। ମାନେ ତା ପେଟ ଭର୍ତ୍ତି ହେଇଗଲାଣି, ତାପରେ ବି ସେ କ'ଣ କରିବ, ଖାଉଛି ତ ଖାଉଛି। ଆଉ ଏତେ ସୁନ୍ଦର ସୁନ୍ଦର tasty tasty ଜିନିଷ ଦେଖିଲେ କାହାର ମନ ନ ହେବ? ତା ଭିତରେ ଆପଣମାନଙ୍କର କେଉଁ ଜିନିଷଟା ଖାଇବାକୁ ଇଚ୍ଛା ହେଉଛି, comment କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ସମସ୍ତେ ମୋ ଦିଦିକୁ ଖୋଇ ଦେଉଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ବି ଦେଖାଉଛି।
କାଟିଲେ ଛୁରୀ? ଏ ଛୁରୀ ମୁଁ ଧରିଛି ଏଥିରେ।
Many months later.
ତ ବର୍ତ୍ତମାନ ଏଇଟା ମୋର ଦିଦିର 9 ମନ୍ଥରେ, ଯେଉଁଟାକି ଆମେ ଯାଇଥିଲୁ ତା ପାଇଁ baby shower କରିବା ପାଇଁ। ଯେହେତୁ ବହୁତ ଖୁସି ଥିଲୁ, ତ 7 ମାସରେ ଆମକୁ କରିବାକୁ ବି ସମୟ ହେଲାନି।
ଆମେ 9 ମାସରେ କରିବା ପାଇଁ planning କରିଥିଲୁ ଆଉ ତ 9 ମାସରେ ଆମେ ତା'ର baby shower କରିଥିଲୁ। ତ ସେଇ 9 ମନ୍ଥରେ ଆମେ କିଛି photo click କରିଛୁ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଏବେ share କରୁଛି। ଦେଖନ୍ତୁ ଆଉ comment କରନ୍ତୁ, like କରନ୍ତୁ, subscribe କରନ୍ତୁ। Just wait.
Week later, one.
ତ finally ଆଜି ମୁଁ ବହୁତ ଖୁସି ସାରିଛି, ଯେଉଁଟାକି ମୁଁ ମାଉସୀ ହେଇସାରିଛି। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ତ ଦେଖିସାରିଥିବେ, ଆମ ଘରକୁ ଗୋଟେ କୁନି baby ଆସିସାରିଛି। ତ but ଆପଣମାନେ comment କରନ୍ତୁ, ଇଏ ପୁଅ କି ଝିଅ? ନିହାତି comment କରନ୍ତୁ, ଇଏ ପୁଅ କି ଝିଅ? ଆମ ଘରକୁ କ'ଣ ଆସିଛନ୍ତି? ତ ବହୁତ ଖୁସି, ବହୁତ ହିଁ ଖୁସି। ତ ବର୍ତ୍ତମାନ ମୋ ଦିଦି ମେଡ଼ିକାଲରୁ ଆସିସାରିଛି, ମାନେ ଖୁସିର ମୁହୂର୍ତ୍ତ, welcome କରିବା ତ ଆମ ଧନକୁ welcome କରିବା। ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓଟି ଆଜିର କେମିତି ହେଇଛି, like, comment, share ସହିତ subscribe କରିବାକୁ କେହି ବି ଭୁଲିବେନି। ଯେଉଁମାନେ ଚାହୁଁଛ କି ମୋ ଧନର face ଦେଖିବା ପାଇଁ, ତ wait କରିକି ରୁହନ୍ତୁ। ତାର 21ରେ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେବାକୁ ଯାଉଛି, ଯେଉଁଟାକି ତା 21ରେ ମୁଁ ନିଶ୍ଚୟ ଫୁଲ୍ ଭିଡ଼ିଓ କରିବି, ଆପଣମାନଙ୍କ ସହିତ share କରିବି। ତ ସେଥି ପର୍ଯ୍ୟନ୍ତ wait କରିକି ଥାଆନ୍ତୁ। ତ ଆମର ପୁଅ ହେଇଛି କି ଝିଅ ହେଇଛି, ସେଥିରେ ବି ମୁଁ ଆପଣମାନଙ୍କୁ କହିଦେବି। ତଥାପି ଆପଣମାନେ କମେଣ୍ଟରେ କୁହନ୍ତୁ, ଦେଖିବା କେତେ ଜଣଙ୍କ comment ଠିକ୍ ଆସୁଛି। ଆଉ ଯେଉଁମାନଙ୍କ comment ଠିକ୍ ଆସିବ, ସେମାନଙ୍କ ନାଁ ମୁଁ next ଭିଡ଼ିଓରେ ନିହାତି ନେବି। ରହୁଛି, ଜୟ Jagannath.